ମାର, ଚାଲ।
କରଣ, କଣ କରୁଛୁ? କରଣ, କଣ କରୁଛୁ ତୁ?
ତୁ ଏ ଘରର ମଝିଆ ପୁଅ ନା?
ହଁ।
ଆପଣ କେମିତି ଜାଣିଲେ ଯେ ସେ ହେଉଛନ୍ତି ଏ ଘରର ମଝିଆ ପୁଅ?
ଭାଉଜ, ଏପରି ଲୋକମାନେ ସବୁ ଇନଫର୍ମେସନ ସାଙ୍ଗରେ ନେଇକି ଆସନ୍ତି, ଆଉ ଇଏ ଆମକୁ ଏଠି ବୋକା ବନାଉଛି। ସିକ୍ୟୁରିଟି, ସିକ୍ୟୁରିଟି, ଜଲ୍ଦି ଆକୁ ନେଇକି ଯାଅ, ନେଇକି ଯାଅ କହୁଛି ନା।
ହେଲେ ମନେ ରଖିବ, ଆଉ 10 ଦିନ ଯାହା ଅଛି ତାହା ଦିଶିବ ନାହିଁ, ଆଉ ଯାହା ନାହିଁ ସେହିଆ ହିଁ ଅଛି। ଧ୍ୟାନ ରଖିବ, ଏ ଗଛ ହୁ ହୁ ହେଇ ଜଳିବ, ଧ୍ୟାନ ରଖିବ।
ଇଏ କ'ଣ ପାଇଁ ଏମିତି କହିଲେ? କ'ଣ ଅଛି? କୋଉ କଳା ବାଦଲ? ଇଏ ଏମିତି କ'ଣ ପାଇଁ କହିଲେ ଚରଣ ବାବୁ?
ମଙ୍ଗଳା, ମଙ୍ଗଳା, ଶାନ୍ତ ହୁଅ।
କ'ଣ ଅଛି?
ଶାନ୍ତ ହୁଅ ତୁମେ।
କ'ଣ ପାଇଁ ଏମିତି କହିଲେ?
ଶାନ୍ତ ହୁଅ।
କାହିଁକି ଏମିତି କହିଲେ?
ଏଇ ଏଇ, କିଏ ତୁ? ହଁ, ଆଉ ଆମକୁ ଏଠି ଏମିତି ବାନ୍ଧିକି କାହିଁକି ରଖିଛୁ? ତୋର ଯଦି ଆମକୁ ମାରିବାର ଥିଲା, ତାହେଲେ ସେଠି ଆମକୁ ମରିବାକୁ ଦେଲୁନି କାହିଁକି? କାହିଁକି ଆମକୁ ଏଠି ଆଣିକି ବାନ୍ଧିଛୁ?
ଏତେ ବ୍ୟସ୍ତ ହୁଅନି, ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର। ସମୟ ଆସିଲେ ଆପେ ଆପେ ତମେ ଦୁଇ ଜଣ ଜାଣିଯିବ।
ମୁଁ ବୁଝିପାରୁନି ତମେ କ'ଣ ଚାହୁଁଛ, କ'ଣ ଚାହୁଁଛ ତମେ? ତମେ ଏଠି ଆମକୁ ବାନ୍ଧିକି କ'ଣ ପାଇଁ ରଖିଛ? ହଁ, କ'ଣ ପାଇଁ ବାନ୍ଧିକି ରଖିଛ? ତମେ ଆମକୁ ସାହାଯ୍ୟ କରିବାକୁ ଚାହୁଁଛ ନା ମାରିଦେବାକୁ ଚାହୁଁଛ? କୁହ, ପ୍ଲିଜ କୁହ, ତମେ କ'ଣ ଚାହୁଁଛ?
ନା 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 ନା, ତମକୁ ଯଦି ମୋର ମାରିବାର ଥାନ୍ତା ତାହେଲେ ଗାଁ ଲୋକଙ୍କଠୁ ବଞ୍ଚେଇଲି କାହିଁକି? ଏମିତିରେ ବି ତୁମେ ସେଇଠି ମରିଯାଇଥାନ୍ତ ନା କ'ଣ? କଥାରେ ଅଛି ପରା, ଶତ୍ରୁକୁ ନିପାତ କରିବାକୁ ହେଲେ ଶତ୍ରୁର ଶତ୍ରୁ ସହିତ ବନ୍ଧୁତା ନିହାତି ଦରକାର। ବୁଝିଲ ନା ନାହିଁ?
ହେଲେ କିଏ ତୁ? କିଏ ତୁ? ନା ତୋ ମୁହଁ ଠିକରେ ଦେଖାଯାଉଛି, ନା କଥା ତୋର ଠିକରେ ବୁଝି ହଉଛି। ଶତ୍ରୁ? କୋଉ ଶତ୍ରୁ କଥା କହୁଛୁ? କିଏ ତୋ ଶତ୍ରୁ?
ତୁମେ କ'ଣ ଏତିକି ଜାଣିପାରୁନ? ତୁମ ଦୁଇ ଜଣଙ୍କ ଜୀବନର ସବୁଠୁ ବଡ଼ ଶତ୍ରୁ ହେଲା ସୌଦାମିନୀ ନନ୍ଦ। କିଏ? ସୌଦାମିନୀ ନନ୍ଦ।
ସୌଦାମିନୀ ନନ୍ଦର ଇଏ ପୁଣି କୋଉ ନୂଆ ଶତ୍ରୁ? ଆରେ, ଇଏ ପୁଣି କୋଉଠୁ ଆସିଲା?
ମୋ କଥା ତୁମେମାନେ ସମସ୍ତେ କାନ ଖୋଲି ଶୁଣ। ମୁଁ ତୁମମାନଙ୍କୁ ସତର୍କ କରେଇ ଦଉଛି, ସତର୍କ। ତୁମର ଏଇ ଘରକୁ କଳା ବାଦଲ ଘେରି ରହିଛି, କଳା ବାଦଲ।
କ'ଣ ଭାବୁଛୁ ମଙ୍ଗଳା? ତୁ ସେଇ କିନ୍ନରଙ୍କ କଥା ଭାବୁଛୁ ନା?
ସେ ଯେତେବେଳଠୁ ଆସିକି ସେ ସବୁ କଥା କହିକି ଗଲେଣି। ମତେ ନା ମତେ କେମିତି କେମିତି ଗୋଟେ ଲାଗୁଛି। ମତେ ଜମାରୁ ବି ଠିକ ଲାଗୁନି। ମତେ ବହୁତ ଭୟ ଲାଗୁଛି ଅପା, ମତେ ବହୁତ ଭୟ ଲାଗୁଛି, ସତରେ ମତେ ବହୁତ ଭୟ ଲାଗୁଛି।
ଶୁଣ, ମା ମଙ୍ଗଳାଙ୍କ ଉପରେ ଭରସା ରଖ, ଦେଖିବୁ ସିଏ ଆମର କାହାର କିଛି ବି ଅନିଷ୍ଟ ହେବାକୁ ଦେବେନି। ସିଏ ହିଁ ଆମର ରକ୍ଷା କରିବେ। ଦେଖିଲୁ ତ ମୁଁ କ'ଣ କହୁଥିଲି? ସେମିତି କିଛି ବି ହେବନି। ଏଇଟା କେବଳ ତୋ ମନର ଗୋଟେ ଭ୍ରମ।
ଠିକ ଅଛି ଅପା, ମୁଁ ତାହେଲେ ଏ 7ଟା ଯାକ ଦୀପକୁ ନେଇକି ଓସ୍ତ ଗଛ ପାଖରେ ରଖିକି ଆସୁଛି। ମୁଁ ଆମ ପରିବାର ଉପରେ କୌଣସି ବିପଦ କି ସଙ୍କଟ ଆସିବାକୁ ଦେବିନି। ମୁଁ ମୋ ଚରଣ ବାବୁଙ୍କର କୌଣସି ବି ଅମଙ୍ଗଳ ହେବାକୁ ଦେବିନି, ଜମାରୁ ଦେବିନି ମୁଁ।
ତୁ ଯାହା କହୁଛୁ ସେଇଆ ହିଁ ହବ। ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଏ ତମମାନେ କୁଆଡ଼େ ଯାଉଛ? ମୁଁ ବି ତମ ସାଙ୍ଗରେ ଯିବି।
ହଉ ମା, ଆସନ୍ତୁ।
ନବ ସତରେ? ହଁ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणी नमोऽस्तु ते।
ହେ ପ୍ରଭୁ, ମୋ ପରିବାରକୁ ଆଶୀର୍ବାଦ ଦିଅ। ମୋ ପରିବାର ଉପରେ ଆସୁଥିବା ସବୁ ବିପଦ, ସବୁ ସଙ୍କଟକୁ ଖଣ୍ଡନ କର ପ୍ରଭୁ। ମୋ ପରିବାରରେ ହସ ଖୁସି ସମୃଦ୍ଧି ଭରିଦିଅ, ରକ୍ଷା କର ମୋ ପରିବାରକୁ। ମୋ ଚରଣ ବାବୁଙ୍କର ମଙ୍ଗଳ କର। ତାଙ୍କ ଉପରକୁ ଆସୁଥିବା ସବୁ ସଙ୍କଟକୁ ଦୂର କରିଦିଅ, ସବୁ ବିପଦକୁ ଦୂର କରିଦିଅ ପ୍ରଭୁ। ତାଙ୍କର ଯେମିତି କିଛି ବି ନ ହଉ, ଆଶୀର୍ବାଦ କର, ଆଶୀର୍ବାଦ କର ପ୍ରଭୁ।
ଏଥରକ ଦେଖିବୁ ମଙ୍ଗଳା, ଏବେ ଆମର କିଛି ବି ହବନି, କାହାର କିଛି କ୍ଷତି ହବନି।
ଅପା, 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 ସେ କିନ୍ନର କହିଥିଲେ ନା, କହିଥିଲେ ଗଛ ହୁ ହୁ ହେଇକି ଜଳିବ।
ଯାହା ଅଛି ତାହା ଦିଶିବ ନାହିଁ, ଆଉ ଯାହା ନାହିଁ ସେହିଆ ହିଁ ଅଛି। ଧ୍ୟାନ ରଖିବ, ଏ ଗଛ ହୁ ହୁ ହେଇ ଜଳିବ।
ଦେଖ ଦେଖ ଅପା, ଗଛ ଜଳୁଛି। ଅପା, ସେ କହିଥିଲେ ନା, କହିଥିଲେ ନା ସେ? ହଁ ହଁ, ସେ କହିଥିଲେ।
ମଙ୍ଗଳା, ନାଇଁ, ଛି, ସେମିତି କଣ କୁହନ୍ତି?
ମୋ ଚରଣ ବାବୁଙ୍କ ଉପରୁ କିଛି ଗୋଟେ ବିପଦ ଅଛି।
ଛି, ମଙ୍ଗଳା ନାଇଁ ନାଇଁ ମଙ୍ଗଳା, ସେମିତି କିଛି ବି ହବନି, ଚରଣଙ୍କର କିଛି ବି ହବନି।
ଅପା, ଅପା, ସେ କହିଥିଲେ।
ହଁ,
ଅପା, ସେ କହିଥିଲେ ମୋ ଚରଣ ବାବୁଙ୍କ ଉପରେ ବିପଦ ଅଛି, ବିପଦ ଅଛି।
କିଛି ହବନି, ତୁ ଚାଲୁ ଆ।
ହଁ, ମୋ ଚରଣ ବାବୁଙ୍କ ଉପରେ ବିପଦ ଅଛି।
ମଙ୍ଗଳା, କିଛି ହବନି ମଙ୍ଗଳା। ମଙ୍ଗଳା, ମଙ୍ଗଳା,
ମଙ୍ଗଳା, ମଙ୍ଗଳା, କଥା ଶୁଣ। ମଙ୍ଗଳା, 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 ଆଖି ଖୋଲ। ମଙ୍ଗଳା, ମଙ୍ଗଳା, ଆଖି ଖୋଲ।
ମଙ୍ଗଳା, ମଙ୍ଗଳା, ଉଠୁ ମଙ୍ଗଳା,
ଦେଖ ଦେଖ, କେତେ ଜୋରେ ନିଆଁ ଜଳୁଛି, ଦେଖ। ମଙ୍ଗଳା, ଆଖି ଖୋଲ।
ମଙ୍ଗଳା ଉଠୁ, ମଙ୍ଗଳା, ମଙ୍ଗଳା ଉଠୁ।
ଚରଣ ବାବୁ, ଚରଣ ବାବୁ, ଚରଣ। Thank ଗଡ୍। ହେ ଭଗବାନ, ମୁଁ ସତରେ କେତେ ଭାଗ୍ୟବାନ। ହଁ ଚରଣ ବାବୁ, ମୁଁ ବହୁତ ଭାଗ୍ୟବାନ। ମୁଁ ଆଜି ବହୁତ ଖୁସି। ଆପଣ ବିଶ୍ୱାସ କରିପାରିବେନି, ଆପଣଙ୍କୁ ପାଖରେ ଦେଖିକି ମୁଁ କେତେ ଖୁସି ଅଛି। ମୋ ପାଇଁ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? କିଛି ବି ନୁହେଁ, କିଛି ବି ନୁହେଁ ଚରଣ ବାବୁ। ହଁ, ଯଦି ବର୍ତ୍ତମାନ ଆପଣ ମୋ ପାଖରେ ନଥାନ୍ତେ ତାହେଲେ ମୁଁ ମୋ ନିଜର କ'ଣ କରିଥାନ୍ତି? ମୋର କ'ଣ ହେଇଥାନ୍ତା? ମୁଁ ମୋ ନିଜର କ'ଣ କରିଥାନ୍ତି ମୁଁ ନିଜେ ବି ଜାଣିନି କ'ଣ କରିଥାନ୍ତି।
ଛି, ତମେ ଏମିତି କାହିଁକି ଭାବୁଛ କହିଲ? ଆମେ ଦି ଜଣ ହେଉଛନ୍ତି ଗୋଟେ ମୁଦ୍ରାର ଦୁଇ ପାଖ। ଆମେ କେହି କାହାଠାରୁ ଅଲଗା ନୁହଁ। ତମେ ବାସ୍ ଖାଲି ତୁମ ମନ ସ୍ଥିର ରଖ, ନିଜକୁ ନିଜେ ସମ୍ଭାଳ। ବାସ୍, ମୁଁ ତ ସବୁବେଳେ ତମ ପାଖେ ପାଖେ ଅଛି। ତମେ ଏତେ ଡରୁଛ କାହିଁକି? ତୁମର ଡରିବାର କିଛି ବି ନାହିଁ। ପ୍ଲିଜ୍ ମଙ୍ଗଳା, ତମେ ଜମାରୁ ବି ଡରନି।
କେମିତି ଡରିବିନି? ହଁ, ମୁଁ କେମିତି ଡରିବିନି ଚରଣ ବାବୁ? କେମିତି ଭୟ କରିବିନି? କେମିତି ମୁଁ ସ୍ଥିର ରହିପାରିବି? ସେ କିନ୍ନର ଯାହା କହିଥିଲେ, ସେ ଯାହା କହିଥିଲେ ଗୋଟେ ଗୋଟେ କରି ଅକ୍ଷରେ ଅକ୍ଷରେ ସତ ହଉଛି। ସେ କହିଥିଲେ ଚରଣ ବାବୁ, ସେ କହିଥିଲେ ଯେ ଗଛ ହୁ ହୁ ହେଇକି ଜଳିବ। ଆଉ ହଁ, ଗଛ ହୁ ହୁ ହେଇକି ହିଁ ଜଳୁଥିଲା, ଜଳି ପୋଡ଼ି ପୁରା ପାଉଁଶ ହେଇଗଲା। ସେ ସତ କହିଥିଲେ, କିଛି ଗୋଟେ ତ ଅଛି।
ନାଇଁ, ସେମିତି କିଛି ବି ନୁହଁ, ଆଦୌ ନୁହଁ। ଏଇଟା କେବଳ ଗୋଟେ ସଂଯୋଗ ମାତ୍ର, ଜଷ୍ଟ କୋଇନ୍ସିଡେନ୍ସ। ତମେ ସେ ଗଛ ମୂଳରେ ଦୀପ ଥୋଇଲ ଆଉ ପବନ ଜୋରେ ହେଲା ଆଉ ସେ ଗଛରେ ନିଆଁ ଲାଗିଗଲା ଆଉ ସେ ଗଛ ଜୋରେ ଜଳିଗଲା। କେବଳ ଏତିକି ସତ, ଆଉ କିଛି ବି ନୁହେଁ ମଙ୍ଗଳା।
ସାମାନ୍ୟ କଥାକୁ ଏତେ ଗୁରୁତ୍ୱ ଦେଇ କାହିଁ ଭାବୁଛ କହିଲ? ତମେ ଗୋଟେ ସେକେଣ୍ଡ ପାଇଁ ଭୁଲି ଯାଅ ଯେ ଏ ରୁମ୍ରେ, ଏ ଘରେ, ଏ ଦୁନିଆରେ ତମେ ଆଉ ମୋ ବ୍ୟତୀତ କେହି ବି ନାହାନ୍ତି। ଭୁଲିଯାଅ, ଆମେ କେବଳ ଏକାଠି ତମେ ଆଉ ମୁଁ ଅଛନ୍ତି। ଏଇଠି ଅତି ପାଖରେ କେବଳ ତୁମେ ଆଉ କେବଳ ମୁଁ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ମଙ୍ଗଳା, ମୁଁ ତୁମକୁ କଥା ଦେଉଛି, କେବେ ବି କୌଣସି ପରିସ୍ଥିତିରେ ତମକୁ ମୁଁ ମୋ ପାଖରୁ ଅଲଗା କରିବିନି। ସବୁବେଳେ ତୁମ ପାଖେ ପାଖେ ଥିବି।
ସତ କହୁଛନ୍ତି ଆପଣ? ଆପଣ ମୋତେ ଛାଡ଼ିକି କୁଆଡ଼େ ବି ଯିବେନି, ସବୁବେଳେ ମୋ ପାଖେ ପାଖେ ରହିବେ ନା?
ମଙ୍ଗଳା, ଚରଣ, ଏ ଦୁଇ ଜଣ ସମ୍ପୂର୍ଣ୍ଣ ଏକ। ଏ ଦୁନିଆର କୌଣସି ବି ଶକ୍ତି ତାଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ। ଦେଖ, ଜଷ୍ଟ ଏବେ ଏବେ ଆମେ କେତେ ବଡ଼ ବିପଦରୁ ମୁକ୍ତି ପାଇଛନ୍ତି। ଏବେ ଆମର ଭଲ ସମୟ ଆରମ୍ଭ ହେଲା ମଙ୍ଗଳା। ଏବେ ଆମେ ହସ ଖୁସିରେ ଆମ ପରିବାର ସାଙ୍ଗରେ ସମୟ କାଟିବା, ଶାନ୍ତିରେ ରହିବା। ଆମେ ସମସ୍ତେ କେମିତି ସୁଖରେ ରହିବା ଆଉ ଆମ ପରିବାର କେମିତି ଉନ୍ନତି ହେବ, କେବଳ ତାରି ଉପରେ ଧ୍ୟାନ ଦେବା। ଏବେ କେବଳ ଆମେ ସେଇ କଥା ହିଁ ଚିନ୍ତା କରିବା। ଆଉ ଏଇ କିଛି ଦିନ ପରେ ଆମ ଦୁନିଆକୁ ଗୋଟେ ଛୋଟ ମଙ୍ଗଳା ବି ତ ଆସିବ ନା?
କାଇଁ, ଛୋଟ ଚରଣ ବାବୁ କ'ଣ ଆସିପାରିବେନି କି?
ଆଚ୍ଛା, ଏଇ ଖଡ଼ୁସ ଟାଇପ୍ର ଚରଣ ବାବୁ?
ଏଇ ଟାଇପ୍ର ଖଡ଼ୁସ ଚରଣ ବାବୁ ହୁଏ, ଯିଏ ମୋ ସାମ୍ନାରେ ଅଛନ୍ତି, ଯିଏ ମୋ ବିନା ବିଲକୁଲ ବି ବଞ୍ଚିପାରିବେନି, ଯିଏ ମୋତେ ବହୁତ ଭଲ ପାଆନ୍ତି, ଠିକ୍ ତାଙ୍କରି ପରି।
ରାତି ମାୟାବିନୀ ମନକୁ ହୁକିନି ଡାକେ ମତେ ଆ ଆ ଆ ମୋ ପାଖକୁ ଆ।
ସେ ଫାଇଲ୍ କୋଉଠି ରହିଗଲା? ଏଇ ତ ସେ ଫାଇଲ୍।
ଚରଣ ବାବୁ, ଇଏ କ'ଣ? ଏତେ ରାତିରେ ଆପଣ ସୁଟ୍ ବୁଟ୍ ପିନ୍ଧିକି କୁଆଡ଼େ ବାହାରିଲେ?
ଖାଇବାର ନାହିଁ କି ଆପଣଙ୍କର? ଶୁଣନ୍ତୁ, ପୁରା ଫ୍ୟାମିଲିଟା ଏକା ସାଙ୍ଗରେ ଖାଇବା ପାଇଁ ଆପଣଙ୍କ ତଳେ ଅପେକ୍ଷା କରିଛି। ଚୁପଚାପ ଚାଲନ୍ତୁ ଖାଇବେ, ଆସନ୍ତୁ।
ମଙ୍ଗଳା, ମଙ୍ଗଳା, ସରି ସରି ମଙ୍ଗଳା, ସମସ୍ତଙ୍କ ସାଙ୍ଗରେ ଡିନର କରିପାରିବିନି। ଆକ୍ଚୁଆଲି ଏବେ ମୋର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ଆଜି ସହରରୁ ବହୁତ ବଡ଼ କ୍ଲାଏଣ୍ଟ ଆସୁଛନ୍ତି ଆଉ ସେମାନଙ୍କ ଦ୍ୱାରା ଆମ କମ୍ପାନୀକୁ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ମିଳିପାରେ। ତେଣୁ ମୋତେ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ପଡ଼ିବ।
ଏତେ ରାତିରେ? ହେଲେ ଚରଣ ବାବୁ, ରାତି ବହୁତ ହେଇଗଲାଣି। ଏତେ ରାତିରେ ଆପଣ ଡ୍ରାଇଭ୍ କେମିତି କରିବେ? ହଁ, ଏତେ ରାତିରେ ଡ୍ରାଇଭ୍ କରିବାଟା ବିଲକୁଲ ବି ସେଫ୍ ନୁହେଁ। ବୁଝିବାକୁ ଚେଷ୍ଟା କରନ୍ତୁ ମୋ କଥା।
ଦେଖ, ତମେ ବୁଝୁନ କାହିଁକି? ବର୍ତ୍ତମାନ ବି ମୁଁ ଦେଖୁଛି ତମ ମନରେ ସେଇ ସମାନ ଡର, ସେ ସମାନ ଭ୍ରମ ବାନ୍ଧି ହେଇକି ରହିଛି। ଜଷ୍ଟ ରିଲାକ୍ସ ମଙ୍ଗଳା, ସେସବୁ ଭୁଲିଯାଅ।
ଚରଣ ବାବୁ, କାହିଁକି କେଜାଣି ମୋ ମନ ଜମା ବି ବୁଝୁନି। ମୁଁ ଚେଷ୍ଟା କଲେ ବି ମୁଁ ରିଲାକ୍ସ ହେଇପାରୁନି। ଆପଣ ମୋ କଥା ମାନିଯାଆନ୍ତୁ, ଆପଣ ଏବେ ବିଲକୁଲ ବି ବାହାରକୁ ଯାଆନ୍ତୁନି ପ୍ଲିଜ୍।
ତାହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ? ତମର ଏ ଅବାନ୍ତର ଅନ୍ଧବିଶ୍ୱାସ ପାଇଁ ମୁଁ ଆଉ କିଛି ବି କରିବିନି, କୁଆଡ଼େ ବି ଯିବିନି, ଚୁପଚାପ ହାତ ବାନ୍ଧି ଘରେ ବସି ରହିବି। ତମେ ଏଇଆ ଚାହୁଁଛ ନା? ଏଇଆ ଚାହୁଁଛ ତମେ? ଦେଖ, ତମ ମଙ୍ଗଳା ମା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ବିଶ୍ୱାସ କର, ମୋର କିଛି ବି ହବନି।